ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଗତକାଲି କଟକରେ ଯେଉଁ ସମୟରେ ପୁରୀରେ ଯେଭଳି ଘଟଣା ଘଟିଥିବା ଆମେ ଦେଖୁଛୁ, ଗତକାଲି ସମାନ ଘଟଣା ଘଟିଥିଲା କଟକରେ, ଯେତେବେଳେ ଅପରାହ୍ନରେ ଜୟନ୍ତ ନାମକ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀକୁ ନେଇ ଶ୍ୱଶୁର ଘରକୁ ଯିବା ସମୟରେ ଗୁଡ଼ିର ସୂତା ଲାଗି ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ମଧ୍ୟ ସମାନ ଏକ ଘଟଣା କଟକ ଭଳି ରିପିଟ୍ ହେଇଛି, ଯେଉଁଠି ପୁରୀରେ ଜଣେ ବ୍ୟକ୍ତିଙ୍କର ବେକ କଟିଯାଇଛି ସୂତାକୁ ଦେଖି। ଏବଂ ଏ ମାଞ୍ଜା ବା ଗୁଡ଼ିର ସୂତା କେତେ ବିପଜ୍ଜନକ ହେଇପାରେ ଗୋଟେ ଗୋଟେ ଘଟଣାକୁ ନେଇକି ଆମେ ଦେଖୁଛୁ। ଏବଂ ମାଞ୍ଜା ନୁହେଁ, ବର୍ତ୍ତମାନ ସମୟରେ ଚାଇନା ସୂତା ବେକରେ ଲାଗି କଟିଥିବା ନେଇ ଜଣାପଡ଼ିଛି। ୟାକୁ ନେଇକି ରହିଛି ଆଜିର ଲିଡ୍ ଷ୍ଟୋରି, ମାଞ୍ଜା ନୁହେଁ ଚାଇନା ସୂତା ନେଇଗଲା ଜୀବନ। ଗତକାଲି ଅପରାହ୍ନରେ ଜୟନ୍ତ ତାଙ୍କ ପତ୍ନୀଙ୍କ ସହିତ ଶ୍ୱଶୁର ଘରକୁ ଯିବା ସମୟରେ ହଠାତ୍ ବାଇକ୍ରେ ଯାଉଥିଲେ ଏବଂ ଅପରାହ୍ନ ସମୟରେ ଏକ ସୂତା ଆସି ଲାଗିଥିଲା ବେକରେ ଏବଂ ଗୁଡ଼ି ସୂତା ଲାଗିଲା ପରେ ବେକ କଟି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ହସ୍ପିଟାଲକୁ ନିଆଯାଇଥିଲା। ଡକ୍ଟର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୁଣି ଥରେ ଆମେ ପୂର୍ବରୁ ଦେଖିଛୁ କଟକରେ ଏମିତି ଘଟଣା ବାରମ୍ବାର ଘଟିଛି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଘଟିଛି, କିନ୍ତୁ ଚଳିତ ବର୍ଷର ଇଏ ପ୍ରଥମ ଘଟଣା ଯୋଉଠି ଗୁଡ଼ି ସୂତା ଲାଗି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଜୟନ୍ତ, ଯିଏକି ଭୈରପୁରରେ ତାଙ୍କ ଘର ଏବଂ ଗତକାଲି ଯାଉଥିବା ସମୟରେ ହଠାତ୍ ଗୁଡ଼ି ସୂତା ଲାଗିଯାଇଥିଲା ବେକରେ ଏବଂ ବ୍ଲଡ ଭେସେଲ କଟିଯିବା ଫଳରେ ଜୟନ୍ତଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଆଜି ପୁଲିସ ପୁରା ଘଟଣାରେ ତନାଘନା କରିଛି ଏବଂ କୋଉ କୋଉ ସ୍ଥାନରେ ଗୁଡ଼ି ସୂତା ବିକ୍ରି ହେଉଛି ତାକୁ ନେଇକି ପୁଲିସ ତଦନ୍ତ କରିଛି। ବିଭିନ୍ନ ସ୍ଥାନରେ ପୁଲିସ ଚଢ଼ଉ ମଧ୍ୟ କରିଛି। ଯୋଉ ଯୋଉ ଦୋକାନ ଗୁଡ଼ିକରେ ପୁରୀ କଟକରେ ଗୁଡ଼ି ବିକ୍ରି ହେଉଛି ସେ ଦୋକାନ ଗୁଡ଼ିକ ଉପରେ ଚଢ଼ଉ କରାଯାଇଛି ଏବଂ ଏହି ଘଟଣାରେ ପୀର ବଜାରରେ ଆଜି ତିନୋଟି ଦୋକାନୀଙ୍କୁ ମଧ୍ୟ ଅଟକ ରଖିଛି ପୁଲିସ। ତିନି ଜଣ ଦୋକାନୀଙ୍କ ସହିତ କିଛି ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି ଯେଉଁମାନେ କି ଗୁଡ଼ି ବିକ୍ରି କରିଥିଲେ ଏବଂ ଯେଉଁ ସୂତାକୁ ନେଇକି ଅଭିଯୋଗ ରହିଥିଲା। କାରଣ ଆମେ କିଛି ବର୍ଷ ପୂର୍ବକୁ ଯଦି ଦେଖିବା ତାହେଲେ ହାଇକୋର୍ଟ ଏ ମାଞ୍ଝା ଉପରେ ବ୍ୟାନ୍ ଲଗାଇଥିଲେ ବା ମାଞ୍ଝା ଯେଉଁଭଳି ପ୍ରଚଳନ କରାଯାଉଛି, ମୁଖ୍ୟତଃ ମକର ସଂକ୍ରାନ୍ତି ଆସିଲେ ଆମେ ଦେଖୁ ଗୁଡ଼ି ଅଧିକ ମାତ୍ରାରେ ଉଡ଼ାଯାଏ ଏବଂ ଏ ଅଘଟଣ ବାରମ୍ବାର ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ତିନୋଟି ଚାରୋଟି ଘଟଣା ଏମିତି ଘଟିଛି ଯାହାକୁ ନେଇକି କ୍ଷୋଭ ପ୍ରକାଶ କରିଥିଲେ ଏବଂ ଏ ଘଟଣାରେ ହାଇକୋର୍ଟ ମଧ୍ୟ ସୂତାକୁ ବ୍ୟାନ୍ କରିଛନ୍ତି ବା ମାଞ୍ଜାକୁ ବ୍ୟାନ୍ କରିଛନ୍ତି। କିନ୍ତୁ ଲୋକ ଏ କ୍ଷେତ୍ରରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ଏ ପ୍ରଶାସନ ମଧ୍ୟ, କଟକ ପ୍ରଶାସନ ବର୍ତ୍ତମାନ ସମୟରେ ୟାକୁ କଡ଼ାକଡ଼ି ଲାଗୁ କରିବାର ଆବଶ୍ୟକତା ରହିଛି। କିନ୍ତୁ ଏ ଘଟଣା ଗତକାଲି ଘଟିଲା ପରେ ଏ ଦୁଃଖଦ ଘଟଣା ଆଜି ପୁଲିସ ଆକ୍ସନ ମୋଡରେ ରହିଛି ଏବଂ ୟାକୁ ନେଇକି ମଧ୍ୟ ଆଜି ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି ପୁଲିସ। ଏଥିସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏକଥା କଟକ ଡିସିପି ମଧ୍ୟ କହିଛନ୍ତି। କିନ୍ତୁ ଗତକାଲିର ଘଟଣାକୁ ଆମେ ଯଦି ଦେଖିବା, ଯେତେବେଳେ ଜୟନ୍ତ ତାଙ୍କ ସ୍ତ୍ରୀଙ୍କ ସହିତ ବା ପତ୍ନୀଙ୍କ ସହିତ ଗତକାଲି ଅପରାହ୍ନରେ ଯାଉଥିଲେ ଶ୍ୱଶୁର ଘରକୁ, ସେ ସମୟରେ ବାଇକ୍ରେ ଯାଉଥିଲେ, ହଠାତ୍ ତାଙ୍କ ବେକରେ ଏକ ସୂତା ଲାଗିଥିଲା, ଗୁଡ଼ିର ସୂତା ବା ମାଞ୍ଜା ଲାଗିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ହିଁ ଜୟନ୍ତଙ୍କର ମୃତ୍ୟୁ ହୋଇଥିଲା। ଜୟନ୍ତ ଭୈରପୁରରେ ରୁହନ୍ତି, ତାଙ୍କ ପରିବାରର ଏକମାତ୍ର ପୁଅ, ରୋଜଗାରିଆ ପୁଅ ହେଉଛନ୍ତି ଜୟନ୍ତ ଏବଂ ଏ ଘଟଣା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଥାନାରେ ଏତଲା ଦିଆଯାଇଛି ଏବଂ ପୁରା ଘଟଣାରେ ପୁଲିସ ଯାଞ୍ଚ ମଧ୍ୟ କରୁଛି। କିନ୍ତୁ ଦାବି କ୍ଷତିପୂରଣ ପାଇଁ ଦାବି କରିଛନ୍ତି ପରିବାର ଲୋକେ ଏବଂ ଏ ଅପିଲ କି ସମ୍ପୂର୍ଣ୍ଣ ରୂପେ ଏ ସୂତାକୁ, ଗୁଡ଼ିର ସୂତା, ଚାଇନା ସୂତାକୁ ବ୍ୟାନ୍ କରାଯାଉ, ମାଞ୍ଜାକୁ ବ୍ୟାନ୍ କରାଯାଉ। ପୂର୍ବରୁ ମଧ୍ୟ ହାଇକୋର୍ଟ ଏ ଘଟଣାରେ ଏଭଳି ଘଟଣା ବାରମ୍ବାର ଆସିଲା ଫଳରେ ୟାକୁ ନେଇକି ବ୍ୟାନ୍ କରିଥିଲେ ହାଇକୋର୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଏ ସୂତାକୁ ଏବେ ବି ବ୍ୟବହାର କରାଯାଉଛି, ଯେଉଁଠି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି। କାରଣ କେତେ ମାରାତ୍ମକ ହେଇପାରେ ଗୋଟେ ଗୁଡ଼ି ସୂତା, କାହାର ଜୀବନ ନେଇପାରେ, କାହାର ସୁନାର ସଂସାରକୁ ଉଜାଡ଼ି ପାରେ, ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କିନ୍ତୁ ଗତକାଲି ଏ ଘଟଣା କେମିତି ଘଟିଥିଲା, କୋଉ ପରିସ୍ଥିତିରେ ଜୟନ୍ତଙ୍କର ମୃତ୍ୟୁ ହେଇଥିଲା, ତାକୁ ଆମେ ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ, ବୁଝେଇବାକୁ ଚେଷ୍ଟା କରିବୁ। ଗତକାଲି ଅପରାହ୍ନରେ ଜୟନ୍ତ ନିଜ ପତ୍ନୀଙ୍କ ସହିତ ଯାଉଥିଲେ ଶ୍ୱଶୁର ଘରକୁ ଏବଂ ହଠାତ୍ ଅପରାହ୍ନରେ ଯିବା ସମୟରେ ମୃତ୍ୟୁର ସୂତା ତାଙ୍କ ବେକରେ ଲାଗିଥିଲା ଏବଂ ଘଟଣାସ୍ଥଳରେ ହିଁ ଜୟନ୍ତ ପଡ଼ିଯାଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। କାରଣ ଡକ୍ଟରଙ୍କ କହିବା କଥା କି ଟ୍ରାକିଆ ବା ବ୍ଲଡ ଭେସେଲ କଟିଯିବା ଫଳରେ ଜୟନ୍ତଙ୍କର ମୃତ୍ୟୁ ହୋଇଛି। ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ହସ୍ପିଟାଲରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲେ। ଇଏ ହେଉଛି ସେ ଚିତ୍ର ଯୋଉଠି ଜୟନ୍ତ ତାଙ୍କ ପତ୍ନୀଙ୍କୁ ନେଇ ଯାଉଥିଲେ ଏବଂ ହଠାତ୍ ଯୋଉଠି ଗୁଡ଼ିର ସୂତା ଲାଗିଥିଲା। କାରଣ ବାଇକର ଯେତେବେଳେ ଯାଉଛନ୍ତି ବା ଯେଉଁମାନେ ଯାନ ଚଲେଇ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ସାମ୍ନାରେ ଗୁଡ଼ି ସୂତା ଥାଏ, ତାକୁ ଦେଖିବା ମୁସ୍କିଲ ହେଇପଡ଼େ। ଏବଂ ଏଭଳି ଘଟଣା ଅନେକ ଥର ପୂର୍ବରୁ ମଧ୍ୟ ଘଟିଛି, କେବଳ ରାଜ୍ୟରେ ନୁହେଁ ରାଜ୍ୟ ବାହାରେ ବି ଏମିତି ଅନେକ ଘଟଣା ଘଟିଛି ଯୋଉଠି ବାଇକ୍ରେ ଯାଉଥିବା ସମୟରେ ଗୁଡ଼ି ସୂତା ବେକରେ ଲାଗିଥାଏ ଏବଂ ବେକରେ ଲାଗିଲା କ୍ଷେତ୍ରରେ ହିଁ ମୃତ୍ୟୁ ହୋଇଯାଇଥାଏ। ଅନେକ ସମୟରେ ହସ୍ପିଟାଲକୁ ନେବା ବାଟରେ ହିଁ ମୃତ୍ୟୁ ହୋଇଯାଇଥାଏ। ଭାବନ୍ତୁ ସେଇଥିରୁ କି ଯେଉଁ ସୂତାକୁ ଗୁଡ଼ିରେ ବ୍ୟବହାର କରାଯାଇଛି, ଯାହାକୁ ମାଞ୍ଜା କୁହାଯାଉଛି, ଯାହାକୁ ବର୍ତ୍ତମାନ ସମୟରେ ଚାଇନା ସୂତା ଭାବେ ମଧ୍ୟ ବ୍ୟବହାର କରାଯାଉଛି। କେତେ ମାରାତ୍ମକ ହେଇଥାଇପାରେ ସେ ସୂତା, ଯୋଉଠି ବେକରେ ଲାଗିଲା କ୍ଷଣି ମୃତ୍ୟୁ ହେଇଯାଉଛି। ଚାଇନା ସୂତାରେ କୁହାଯାଉଛି କି ନାଇଲନ ବ୍ୟବହାର କରାଯାଉଛି ଏବଂ ସେଥିରେ ଲୁହାର ଗୁଣ୍ଡ ମଧ୍ୟ ଦିଆଯାଉଛି ଏବଂ ଏତେ ଧାର ଏ ଚାଇନା ସୂତାରେ ଥାଏ ଯେ ବେକରେ ଲାଗିଲା କ୍ଷଣି ବେକ ତ କଟିଯାଏ, ମଣିଷର ମୃତ୍ୟୁ ବି ସାଙ୍ଗେ ସାଙ୍ଗେ ହେଇଯାଏ। କିନ୍ତୁ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି କମିଶନରେଟ୍ ପୁଲିସ ଏବଂ ଡିସିପି ମଧ୍ୟ ଆଜି କହିଛନ୍ତି କି ପୁରା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୋଉ କୋଉ ସ୍ଥାନରେ ଏଭଳି ବେଆଇନ ଭାବେ ସୂତା ବିକ୍ରି କରାଯାଉଛି ସେଠି ମଧ୍ୟ ଚଢ଼ାଉ କରାଯାଇଛି ଏବଂ ଯାଞ୍ଚ କରାଯାଉଛି। ପୀର ବଜାରର 3 ଦୋକାନୀଙ୍କୁ ମଧ୍ୟ ଅଟକ ରଖାଯାଇଛି। କ'ଣ କହୁଛନ୍ତି କଟକ ଡିସିପି ପ୍ରତୀକ ସିଂ, ଆସନ୍ତୁ।
ଉପରେ କଟକଣା କରାଯାଇଛି और जो ये କାଲି ଇନସିଡେଣ୍ଟ ହେଇଛି, ତା ରିଲେସନରେ ଗୋଟେ କେସ୍ ବି ଆମେ ରେଜିଷ୍ଟର କରିଛୁ ଆଉ ଆମର ଡ୍ରାଇଭ୍ ଚାଲୁଛି ଗୁଡ଼ି ମାଞ୍ଜା ଉପରେ। ଯେତେ ବି ଲୋକ ତିଆରି କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଯେତେବେଳେ ଜୟନ୍ତକୁ ନିଆଯାଇଥିଲା ହସ୍ପିଟାଲକୁ, ସେ ସମୟରେ ଜୟନ୍ତଙ୍କର ମୃତ୍ୟୁ ହେଇସାରିଥିଲା। ଅର୍ଥାତ୍ ବେକରେ ଯେତେବେଳେ ସୂତା ଲାଗିଥିଲା, କଟି ଯାଇଥିଲା ବେକ, ଟ୍ରାକିଆ ଏବଂ ବ୍ଲଡ ଭେସେଲ କଟିଯିବା ଫଳରେ ହସ୍ପିଟାଲକୁ ନିଆଯିବା ବାଟରେ ହିଁ ଜୟନ୍ତଙ୍କର ମୃତ୍ୟୁ ହେଇଥିଲା। ଭାବନ୍ତୁ କେତେ ମାରାତ୍ମକ ଏ ସୂତା, ଯୋଉଠି ମଣିଷ ଦେହରେ ଲାଗିବା କ୍ଷଣି ବେକରେ ଲାଗିଲେ ମୃତ୍ୟୁ ଛୁଉଁଛି ଏବଂ ଇଏ ମାଞ୍ଜା ବା ସୂତାର ଡୋର ଜୟନ୍ତଙ୍କ ଜୀବନର ଡୋରକୁ କାଟି ଦେଇଛି। ଏବଂ ଇଏ ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଆଗରୁ ଘଟିଛି, କିନ୍ତୁ ୟାକୁ ନେଇକି ଯାଞ୍ଚ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଆଭାସ ମଧ୍ୟ ମିଳିସାରିଛି। ଭୁବନାନନ୍ଦ ମହାରଣା ଏବଂ କଟକ ଏସିପି କ'ଣ କହୁଛନ୍ତି ୟାକୁ ନେଇକି, ଆସନ୍ତୁ ଶୁଣିନେବା।
କାଲି ଇଭିନିଂରେ ଆମେ ତାଙ୍କର ବଡି ଆମ ପାଖରେ ପହଞ୍ଚିଥିଲା। ରିସିଭ୍ ଡେଡ୍ ସେ ପେସେଣ୍ଟ ହେଇଥିଲେ SCB medical କଲେଜରେ। ତ ବର୍ତ୍ତମାନ ଅବିକା ଏଇଟା ବହୁତ ବଡ଼ ଦୁଃଖଦ ଘଟଣା ଯେ ଏଇ ଯେଉଁ ଗୁଡ଼ି ମାଞ୍ଜା ସୂତା କିମ୍ବା ବର୍ତ୍ତମାନ ଅବିକା ଆହୁରି ବର୍ତ୍ତମାନ ମୋଷ୍ଟ ପ୍ରୋବାବଲି ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ ଏଇଟା ଚାଇନାର ସୂତା କି ନାହିଁ, କାରଣ ୟୁଜୁଆଲି ସେରା ପ୍ଲାଷ୍ଟିକ୍ ସୂତା। ଆଉ ତା ଛଡ଼ା ବି ମାଞ୍ଜା ସୂତାରେ ମଧ୍ୟ ବର୍ତ୍ତମାନ ଅବିକା ଗୋଟେ ବ୍ୟାନ୍ କରାହେଇଛି, ଆମର କୋର୍ଟ ତରଫରୁ ବ୍ୟାନ୍ ହେଇଥିଲା ଯେ ବର୍ତ୍ତମାନ ଏଇ ଯେଉଁ ସୂତା ମାଞ୍ଜା ସୂତା ଗୁଡ଼ାକ ଉଡ଼େଇବା କଥା, ଗୁଡ଼ି ନୁହଁ, ସୂତା ଲାଗି ବେକ କଟି ବର୍ତ୍ତମାନ ତାଙ୍କର ଯେଉଁ ମେନ୍ ଅର୍ଗାନ୍ ଅଛି, ସାମ୍ନାରେ ଟ୍ରାକିଆ ଅଛି, ବ୍ଲଡ଼ ଭେସେଲ୍ ଅଛି, ସେଗୁଡ଼ାକ କଟିଗଲା। କଟିବା ଦ୍ୱାରା ତାଙ୍କର ମୋଷ୍ଟ ପ୍ରୋବାବଲି ଇନଷ୍ଟାଣ୍ଟ ତାଙ୍କର ଡେଥ୍ ହେଇଥିବ। ତେଣୁ ବର୍ତ୍ତମାନ ଆମେ SCB medical କଲେଜରେ ତାଙ୍କୁ ରିସିଭ୍ ଡେଡ୍ ବର୍ତ୍ତମାନ ଡିକ୍ଲେୟାର କରିକି ବର୍ତ୍ତମାନ ପୋଷ୍ଟମର୍ଟମ୍ ହେଲା ପରେ ଏକ୍ଜାକ୍ଟ ଜିନିଷ ଜଣାପଡ଼ିବ ତାଙ୍କର କ'ଣ କାରଣ ଡେଥ୍। ଏଇ ଯେଉଁ ଗୁଡ଼ି ସୂତାରେ କଟିକି ମାନେ ଡେଥ୍ ହେଇଯିବାଟା ବହୁତ ପାଥେଟିକ୍। ତେଣୁ ବର୍ତ୍ତମାନ ଆ ପାଇଁ ମାନେ ଜନସାଧାରଣ ସଚେତନ ହେବା କଥା, କାରଣ କେବଳ ରୁଲ୍ କରିଦେଲେ ହେବ ନାହିଁ। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କୋର୍ଟ ବର୍ତ୍ତମାନ ଯାହା ରୁଲ୍ କରିଛି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା ଦାୟିତ୍ୱ ମଧ୍ୟ ଜନସାଧାରଣଙ୍କର।
ସେଇ ସଂକ୍ରାନ୍ତରେ ଆମର ଜଗତପୁର ଥାନାରେ ଗୋଟେ ମକଦ୍ଦମା ରୁଜୁ କରାଯାଇଛି ଯେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଆକ୍ଟ, ଯେ କିଏ କରିଥିଲେ ଏବଂ କାହା ଦ୍ୱାରା ଏଇଟା ତାଙ୍କର ସେ ସୂତା ତାଙ୍କ ବେକରେ ଗୁଡ଼େଇ ହେଲା ପରେ ତାଙ୍କର ଡେଥ୍ ହେଲା, ସେଇଟାର ତଦନ୍ତ ଚାଲିଛି। ଏବଂ ସେ ସଂକ୍ରାନ୍ତରେ ଯେଉଁ ମକଦ୍ଦମା ରୁଜୁ କରାଯାଇଛି, ସେ ପୀରବଜାରରେ ଯିଏ ଗୁଡ଼ି ସୂତା ବିକୁଥିଲେ ଏବଂ ଗୁଡ଼ି ନଟେଇ ହେରିକା ଯିଏ ବିକୁଥିଲେ, ତାଙ୍କୁ ମଧ୍ୟ ଆମେ ଆଣିକି ପଚରା ଉଚରା କରୁଛୁ। ଏବଂ ସେଥିରୁ ଯାହା ବର୍ତ୍ତମାନ ବାହାରିବ ଯେ ସେ କେଉଁଠି ତାକୁ ଆଣିଥିଲେ, କ'ଣ କରିଥିଲେ। ଏବଂ ଏ ସୂତା ତ ବ୍ୟାଣ୍ଡ ଅଛି, ବିକ୍ରି ହେବା କଥା ନୁହେଁ, ଏ ମାଞ୍ଜା ସୂତା ଯାହା କହନ୍ତି। ତେଣୁ ଏଇଟା ଉଡ଼େଇବାଟା ବିପଦପୂର୍ଣ୍ଣ, କାରଣ ଏଇଟା ମାଞ୍ଜା ସୂତା ଦେହରେ ଲାଗିଗଲେ ସେଇଟା କାଟି ଯାଉଛି ଦେହ। ତେଣୁ ସେଇ ସଂକ୍ରାନ୍ତରେ କେଉଁଠୁ ଏଇଟା ଆସିଥିଲା ଏବଂ କିଏ ତାକୁ ଦେଇଥିଲେ, ସେଥିରେ ଆମେ ତଦନ୍ତ କରିବୁ ଏବଂ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦୁଃଖଦ ଘଟଣା କାଲି ସନ୍ଧ୍ୟା 4ଟା ବେଳେ, ଅପରାହ୍ନ 4ଟା ବେଳେ ଘଟିଲା। ସେଥିପାଇଁ ଆମେ ସମସ୍ତେ ସ୍ତବ୍ଧ ଏବଂ ମ୍ରିୟମାଣ। ଏଠି କେବଳ ଏତିକି ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅନୁରୋଧ ରହିବ ଯେ ଯେହେତୁ ସେ BPL ଧାରୀ, ରାସନ କାର୍ଡ଼ଧାରୀ, ବୁଢ଼ା ବାପ 70 ବର୍ଷର, ତାଙ୍କର ରୋଜଗାରକ୍ଷମ ଗୋଟିଏ ପୁଅ, ତେଣୁ ତା ପାଇଁ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ରାଶି ଦିଆଯାଏ ତା ପରିବାରର ଚଳିବା ପାଇଁ, ସେଇଟା ଆମର ରହିବ ପ୍ରଥମ ପ୍ରାଥମିକତା ନିବେଦନ ରାଜ୍ୟ ସରକାରଙ୍କୁ। ପ୍ରଶାସନକୁ ନିବେଦନ ରହିବ ଯେ ଏଇ ଯେଉଁ ମାଞ୍ଜା ସୂତାରେ ଗୋଟେ ଜୀବନ ଗଲା, ଆଗରୁ ମଧ୍ୟ 3 ବର୍ଷ ତଳେ ଆମର ରିଙ୍ଗ ରୋଡ଼ରେ ଗୋଟେ ଜୀବନ ଯାଇଥିଲା, ତେଣୁ ତାପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେମିତିକି ସେ ଜିନିଷ ଆମ କଟକ ବଜାରକୁ, ପାଖ ଓଡ଼ିଶାକୁ ନ ଆସୁ।
2 ଦିନ ପୂର୍ବରୁ ମୋ ସାଙ୍ଗରେ କଥା ହେଇଥିଲେ ଯେ ଆମେ ଗୋଟେ ଜାଗାରେ କାମ ଧରିଛୁ, ସେଣ୍ଟରିଂ କାମ କରିବି। ପିଲା ବି ସବୁଆଡ଼େ କାମ 4-5 ଜାଗା ଧରିଥିଲା। ବାପା ମାଆର ଗୋଟେ ପୁଅ, ଆଉ ସିଏ ତା ବାପା ବି ମୋତେ କହିଥିଲେ, କହିଲେ ଟିକେ କାମଧନ୍ଦା କେଉଁଠି ଟିକେ ବୁଝିବୁ ପୁଅ ପାଇଁ, କି ମିଶିକି କାମ କରିବ। କଷ୍ଟ ବହୁତ ଲାଗୁଛି। ବାପା ମାଆର ଗୋଟେ ପୁଅ, ଯେତେବେଳେ ଯେଉଁ କାମ ଡକାଏ ସବୁଥିରେ ମୁଁ ଯାଏ, ଯେଉଁ କାମ ବି ହୁଏ ସମସ୍ତେ। ବହୁତ ବଢ଼ିଆ ପିଲାଟି।
ମାଞ୍ଜା ସୂତା ଅତୀତରେ ଆମେ ବହୁତ ଜାଗାରେ ରେଡ୍ କରିଛୁ। ପ୍ଲାଷ୍ଟିକ ସୂତା, ମାଞ୍ଜା ସୂତା ଯେଉଁଟା ବ୍ୟାନ୍ ଅଛି, ଯେଉଁଟା ଫାଟାଲ ଅଛି, ଅତୀତରେ ଆମେ ବହୁତ ରେଡ୍ କରିଛୁ। ଏବେ ମଧ୍ୟ ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ଲୋକର କାଜୁଆଲିଟି ହେଇଛି, ଡେଥ୍ ହେଇଛି। ଆମର ସିଏମ୍ସିର ଯେଉଁ ଚାରିଟା ଟିମ୍ ଅଛନ୍ତି, ଏନଫୋର୍ସମେଣ୍ଟ ଇଏ ଆଇଆଇସି ମାନଙ୍କ ସହାୟତାରେ ସହରର ବିଭିନ୍ନ ଜାଗାରେ ଯେଉଁଠି ଏଗୁଡ଼ା ବିକ୍ରି ହେଉଛି, ମେନଲି ପିଠାପୁର, ଚୌଧୁରୀ ବଜାର, ସେସବୁ ଏରିଆ ଗୁଡ଼ାକରେ ଆମେ ରେଡ୍ ଜାରି ରଖିଛୁ।
ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି ଏବଂ ଯୋଉ ଯୋଉ ସ୍ଥାନରେ ଏ ସୂତା ବ୍ୟାନ୍ ହେଇଛି ତାକୁ ବିକ୍ରି କରାଯାଉଛି, ଦୋକାନୀଙ୍କୁ ଅଟକ ମଧ୍ୟ ରଖାଯାଇଛି। ଏବଂ ପରିବାର ଲୋକଙ୍କର କୋହ ମଧ୍ୟ ଶୁଣୁଥିଲେ କି ଯେତେବେଳେ ଜଣେ ଏକମାତ୍ର ରୋଜଗାରିଆ ପୁଅକୁ ପରିବାର ଲୋକେ ହରାଉଛନ୍ତି, ସେ ସମୟରେ ସେ କି କଷ୍ଟ ଦେଇ ଯାଉଥିବେ। ଏ ଘଟଣାର ରିପିଟ୍ ଆଜି ପୁରୀରେ ମଧ୍ୟ ହେଇଥିବା ଆମେ ଦେଖୁଛୁ, ଯୋଉଠି ପୁରୀରେ ଜଣେ ବ୍ୟକ୍ତି ଯିଏକି ଭଞ୍ଜ ବିହାରୀ ପାତ୍ର, ଯାହାଙ୍କର ଗୁଡ଼ି ବେକରେ ଲାଗିଯିବା ଫଳରେ ତାଙ୍କର ବେକ କଟିଯାଇଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ଯାଉଥିଲେ ପୁଅର ଅସୁସ୍ଥ ପୁଅର ଆଣିବା ପାଇଁ ସେ ମେଡିସିନ ବଡ଼ଦାଣ୍ଡକୁ ଯାଉଥିଲେ ଏବଂ ସେ ସମୟରେ ହଠାତ୍ ତାଙ୍କ ବେକରେ ଏକ ଗୁଡ଼ିର ସୂତା ଲାଗିଥିଲା, ଯାହାଫଳରେ କି ବେକ କଟିଯାଇଛି ଏବଂ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମୟରେ ଚିକିତ୍ସା ଚାଲିଛି। ଏ ପୁଣି ସେଇ ଘଟଣା ଯୋଉଠି ଆମେ ଦେଖୁ, ଯୋଉ ସମୟରେ ଗୁଡ଼ି ଉଡ଼େଇବାର ପରମ୍ପରା ଆରମ୍ଭ ହେଇଯାଏ, ତା ପରେ ପରେ ଧୀରେ ଧୀରେ ରାଜ୍ୟର ଅନେକ ସ୍ଥାନରୁ ଏଭଳି ଖବର ଆସେ। କେବଳ ଏ ଗୋଟିଏ ଘଟଣା ନୁହେଁ, ଆମେ କହିବା କଟକ କି ପୁରୀ ନୁହେଁ, ଅନେକ ଘଟଣାରେ ଆମେ ଦେଖିଛୁ ସମାନ ଖବର ଆସେ। କଟକରେ ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି, ଯୋଉଠି ତିନୋଟି ଚାରୋଟି କ୍ଷେତ୍ରରେ ସମାନ ଘଟଣା ଆମେ ଦେଖୁଛୁ। ଗୁଡ଼ି ସୂତା ଲାଗିଲା ପରେ ଯୋଉଠି ଅଘଟଣ ଘଟୁଛି, କିଛି ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହୋଇଛି। କିନ୍ତୁ ବଡ଼ କଥା କି 2016ରେ ୟାକୁ ନେଇକି ବ୍ୟାନ୍ ମଧ୍ୟ କରାଯାଇଥିଲା ଏବଂ କୋଉ କୋଉ ସ୍ଥାନରେ ଏ ଘଟଣା ବାରମ୍ବାର ଘଟିଛି ତାକୁ ମଧ୍ୟ ଗ୍ରାଫିକ୍ସ ମାଧ୍ୟମରେ ଆମେ ଦେଖାଉଛୁ। 2014ରେ ଜୟପୁରରେ ମାଞ୍ଜା ସୂତାରେ କଟି ଜଣେ ବାଳିକାର ମୃତ୍ୟୁ ହୋଇଥିଲା। ଦୁଃଖଦ ଖବର ଆସିଥିଲା, କାରରେ ଯାଉଥିବା ସମୟରେ ଜଣେ ବାଳିକାଙ୍କର କିଭଳି ମୃତ୍ୟୁ ହୋଇଥିଲା। 2015ରେ ମୋରାଦାବାଦରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 2016 ଅଗଷ୍ଟ 15ରେ ଦିଲ୍ଲୀରେ ଦୁଇ ଶିଶୁଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଗୁଡ଼ି ସୂତା ଲାଗି ବେକରେ। 2017 ଜୁଲାଇରେ କୋଲକାତାରେ ମାଞ୍ଜା ସୂତା ଲାଗି ଜଣେ ଓକିଲଙ୍କର ମୃତ୍ୟୁ ହୋଇଥିଲା। ୟା ପରେ ମଧ୍ୟ କୋଲକାତା ହାଇକୋର୍ଟ ଅର୍ଡର ଦେଇଥିଲେ ରାଜ୍ୟ ସରକାରଙ୍କୁ କିଭଳି ବ୍ୟାନ୍ କରାଯାଇପାରିବ, ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏବଂ 2018 ଜାନୁଆରୀରେ ଗୁଜରାଟର ଉତ୍ତରାୟଣ ଉତ୍ସବରେ ପତାକା ଉଡ଼ାଇବା ଜନିତ 2000ରୁ ଅଧିକ ଛୋଟ ବଡ଼ ଦୁର୍ଘଟଣା ସାମ୍ନାକୁ ଆସିଛି, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। 2019 ଜାନୁଆରୀରେ ଗୁଜରାଟର ଉତ୍ତରାୟଣ ଉତ୍ସବରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା କେବଳ ଗୁଡ଼ି ସୂତା ଲାଗି କଟି। ଅନ୍ୟପଟେ 2019ରେ ହାଇଦ୍ରାବାଦରେ ଆମେ ଦେଖିଛୁ, ଅହମ୍ମଦାବାଦରେ, ନାସିକରେ ଛାତ ଉପରେ ପ୍ରାୟତଃ ଗୁଡ଼ି ଉଡ଼ାଯାଏ ଏବଂ ଛାତ ଉପରୁ ଗୁଡ଼ି ଉଡ଼ାଇବା ସମୟରେ ଛାତ ଉପରୁ ତଳକୁ ଖସି 5 ଜଣଙ୍କର ମୃତ୍ୟୁ ଖବର ଆସିଥିଲା। 2020 ଜାନୁଆରୀ 15ରେ ଜୟପୁରରେ ଛାତ ଉପରୁ ଖସି 2 ଜଣଙ୍କର ମୃତ୍ୟୁ ହୋଇଛି। 2021 ଜାନୁଆରୀ 19ରେ ମୁମ୍ବାଇରେ ଜଣେ ସାମ୍ବାଦିକଙ୍କର ନାକ କଟି ଯାଇଥିଲା, ଯେତେବେଳେ ଗୁଡ଼ି ଉଡ଼ା ଯାଉଥିଲା ସେ ସମୟରେ ସେ ଯାଇଥିଲେ କଭର କରିବା ପାଇଁ ଏବଂ ନାକ କଟି ଯାଇଥିଲା। 2021 ଅଗଷ୍ଟ 16ରେ ଦିଲ୍ଲୀରେ ସୂତାରେ କଟି ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁର ଖବର ଆସିଥିଲା। କିନ୍ତୁ ଏସବୁ ଖବର ସତ୍ତ୍ୱେ ପୂର୍ବରୁ ଆମେ ଦେଖିଛୁ କଟକଣା ରହିଛି, ଯେମିତିକି ଓଡ଼ିଶାରେ ବି ହାଇକୋର୍ଟ ବ୍ୟାନ୍ କରିଛନ୍ତି ମାଞ୍ଜା ସୂତାକୁ। 2016ରେ ଗ୍ରୀନ୍ ଟ୍ରାଇବ୍ୟୁନାଲ ମଧ୍ୟ ମାଞ୍ଜା ସୂତା ଉପରେ ନିଷେଧାଦେଶ ଜାରି କରିଥିଲେ। 2017 ଜାନୁଆରୀରେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ଯେଉଁ ନିଷେଧାଦେଶ ଥିଲା ବା ଜାରି କରିଥିଲେ ତାକୁ ମଧ୍ୟ ସୁପ୍ରିମକୋର୍ଟରେ ମାମଲା ଥିଲା ଏବଂ ସୁପ୍ରିମକୋର୍ଟ ମଧ୍ୟ ସେ ନିଷେଧାଦେଶ ବଳବତ୍ତର ରହିବ ଏ କଥା କହିଥିଲେ। 2020 ଜୁଲାଇରେ ମାଞ୍ଜା ସୂତା ଉପରେ ରାଜ୍ୟ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ ସେଠାରେ ବ୍ୟାନ୍ କରିବା ପାଇଁ। ଦିଲ୍ଲୀରେ ମଧ୍ୟ ବର୍ତ୍ତମାନ ସମୟରେ ମାଞ୍ଜା ସୂତାର ବ୍ୟବହାର ଉପରେ ନିଷେଧାଦେଶ ରହିଛି ବା ବ୍ୟାନ୍ ରହିଛି। ତା ସତ୍ତ୍ୱେ ଅନେକ ସ୍ଥାନରୁ ଏ ଖବର ଯୋଉଠି ମାଞ୍ଜା ସୂତା କିଭଳି ବା ଚାଇନା ସୂତା କିଭଳି ଲୋକଙ୍କର ଜୀବନ ନେଉଛି, ଏ ଚାଇନା ଡୋର ଜୀବନର ଡୋରକୁ କାଟୁଛି ବିଭିନ୍ନ ସ୍ଥାନରେ, ସେ ଦୁଃଖଦ ଖବର ଆସିଛି ଯାହା ଗତକାଲି ଆମେ ଦେଖିଲେ କଟକ ଘଟଣାରେ ସାମ୍ନାକୁ ଆସିଛି। ଏବଂ ଏ କ୍ଷେତ୍ରରେ ସବୁଠୁ ବଡ଼ କଥା କି ଲୋକମାନେ ଅଧିକରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହୁଛି, ପ୍ରଶାସନକୁ ୟାକୁ ଆହୁରି ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି, କାରଣ ବ୍ୟାନ୍ ହେଇଛି ତା ସତ୍ତ୍ୱେ ଅନେକ ସ୍ଥାନରେ ମାଞ୍ଜା ବା ଚାଇନା ସୂତାର ବ୍ୟବହାର କରାଯାଉଛି, ଯାହାକି କେତେ ମାରାତ୍ମକ ହେଇପାରେ, ଜଣଙ୍କର ଜୀବନ ନେଇପାରେ, ସେ ଦୃଷ୍ଟାନ୍ତ ମଧ୍ୟ ଆମେ ଦେଖୁଛୁ। ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହେଇଛନ୍ତି ବ୍ୟୁରୋ ଚିଫ୍ ଦୀପେଶ ଆମ ସହିତ ଯୋଡ଼ି ହେଇଛନ୍ତି, ପୁରୀରୁ ଆମ ସହିତ ସୌମିତ୍ର ମଧ୍ୟ ଯୋଡ଼ି ହେଇଛନ୍ତି, ଆଲୋଚନା କରିବେ। କିନ୍ତୁ ଦୀପେଶ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ଗତକାଲିର এই ଘଟଣା ପରେ ପୁଲିସ ୟାକୁ ଗୁରୁତ୍ୱର ସହିତ ନେଇଛି, ସିଏମସି ମଧ୍ୟ କହୁଛି କି ବିଭିନ୍ନ ସ୍ଥାନରେ ଆମେ ଚଢ଼ଉ କରୁଛୁ, ପୁଲିସ ବି ବିଭିନ୍ନ ସ୍ଥାନରେ ଚଢ଼ଉ କରି ତିନି ଦୋକାନୀକୁ ମଧ୍ୟ ଏ କ୍ଷେତ୍ରରେ ଅଟକ ରଖିଛି ଏବଂ ଡିସିପି କହିଛନ୍ତି କାର୍ଯ୍ୟାନୁଷ୍ଠାନ ହେବ।
ଦେଖନ୍ତୁ, କମିଶନରେଟ୍ ପୋଲିସ, ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମର ଯେଉଁ ସ୍କ୍ୱାଡ୍ ଗୁଡ଼ିକ ରହିଛି, ଏ ସ୍କ୍ୱାଡ୍ ଗୁଡ଼ିକ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି, ଏହା ସତ। କିନ୍ତୁ ଗୁଡ଼ି ସୂତା, ନଟେଇ ଏବଂ ଗୁଡ଼ି ଉପରେ ଯେଉଁଭଳି ଭାବରେ କଟକ ସହର ଏବଂ ଉପକଣ୍ଠ ଅଞ୍ଚଳର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ଏଗୁଡ଼ିକ ବିକ୍ରି କରୁଛନ୍ତି, ସେଗୁଡ଼ିକ ଉପରେ ଯେଉଁଭଳି ଭାବରେ ରେଡ୍ ହେବା କଥା ସେଭଳି ରେଡ୍ ଚଳିତ ବର୍ଷ ଆମେ ଦେଖିବା ପାଇଁ ଏପର୍ଯ୍ୟନ୍ତ ପାଇଲୁ ନାହୁଁ।
ଗୋଟିଏ ବଡ଼ ଘଟଣା ଘଟିଲା ପରେ ଆଜି ସିଏମ୍ସିର ଗୋଟିଏ ସ୍କ୍ୱାଡ୍ ବିଭିନ୍ନ ଜାଗାରେ ଆପଣଙ୍କର ପିଠାପୁର, ଝୋଲାସାହି, ନନ୍ଦୀସାହି, ଚୌଧୁରୀ ବଜାର ଅଞ୍ଚଳରେ ବିଭିନ୍ନ ଜାଗାରେ ବୁଲିକି ରେଡ୍ କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବ୍ୟବସାୟୀମାନେ ଇଏ ଗୁଡ଼ି ସୂତାକୁ ବିକ୍ରି କରୁଥିଲେ, ଏଇ ଚାଇନା ସୂତାକୁ ଆଣି ବିକ୍ରି କରୁଥିଲେ, ସେମାନେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ସେଗୁଡ଼ିକୁ ଲୁଚେଇ ଦେଇଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଏ ପାଇଁ ପ୍ରତିବର୍ଷ ଗୋଟେ ବିଜ୍ଞପ୍ତି ଜାରି କରନ୍ତି କଟକ ମହାନଗର ନିଗମ କର୍ତ୍ତୃପକ୍ଷ, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ସେ ବିଜ୍ଞପ୍ତି ସେ ଜାରି କରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ଖାମଖିଆଲି ମନୋଭାବ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମଧ୍ୟ ରହିଛି। ପରିଣାମ ସ୍ୱରୂପ ଗତକାଲି ରବିବାର ପତ୍ନୀଙ୍କୁ ନେଇକରି ଜୟନ୍ତ ଯେତେବେଳେ ବାରଙ୍ଗ ଆଡ଼େ ଯାଉଥିଲେ, ସେତେବେଳେ ପୀରବଜାର ନିକଟରେ ତାଙ୍କ ବେକରେ ସୂତା ଲାଗିଲା, ଏ ଚାଇନା ସୂତା ଲାଗିଲା ଏବଂ କ୍ଷଣକ ମଧ୍ୟରେ ବୋଧେ ଆମେ କହିବା 10ରୁ 12 ମିନିଟ୍ ମଧ୍ୟରେ ସେ ସୂତା ତାଙ୍କ ଲାଇଫ୍ ଲାଇନ୍କୁ କାଟି ଦେଇଥିଲା, ତାଙ୍କ ଜୀବନକୁ ବିପନ୍ନ କରିଦେଇଥିଲା। ରାସ୍ତା କଡ଼ରେ ପଡ଼ିଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅଧିକ ରକ୍ତସ୍ରାବ ହେବାରୁ ସେଇ ରାସ୍ତା କଡ଼ରେ ପତ୍ନୀ ସାମ୍ନାରେ, ଧର୍ମପତ୍ନୀଙ୍କ ସାମ୍ନାରେ ହିଁ ତାଙ୍କ ଜୀବନ ବାୟୁ ଉଡ଼ି ଯାଇଥିଲା। ଏବଂ ଇଏ ପୁରା ଘଟଣା ଆଜି ସାରା ଓଡ଼ିଶାରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଯେ ଗୋଟେ ସୂତା, ଗୁଡ଼ିର ସୂତା ଗୋଟେ ବହୁମୂଲ୍ୟ ଜୀବନକୁ ସବୁଦିନ ପାଇଁ ତାର ଜୀବନ ଦୀପକୁ ଲିଭେଇ ଦେଉଛି। ତେଣୁ ଏହାର ବ୍ୟାନ୍ ବା ଏହାର ନିଷେଧାଦେଶକୁ କିପରି ଭାବରେ କେତେ ପରିମାଣରେ କଡ଼ାକଡ଼ି ଭାବରେ ପାଳନ ହେବାର ଆବଶ୍ୟକତା ରହିଛି। ଯଦିଓ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସିଏମ୍ସି ବର୍ତ୍ତମାନ ତତ୍ପର ହେଇଛନ୍ତି ଏବଂ ଆଜି ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି ଏବଂ 3 ଜଣ ବ୍ୟବସାୟୀଙ୍କୁ ବର୍ତ୍ତମାନ ଜଗତପୁର ଥାନା ପୋଲିସ ଆଣି ଅଟକ ରଖି ପଚରାଉଚରା କରୁଛି ଯେ ସେମାନେ ଏ ଗୁଡ଼ି ସୂତା ନଟେଇ ଏବଂ ଗୁଡ଼ି କେଉଁଠୁ ଆଣିଛନ୍ତି। କିନ୍ତୁ ଯଦି ଏ କଥାଟାକୁ ପୂର୍ବରୁ ଟିକେ ଅଧିକ ଭାବରେ କଡ଼ାକଡ଼ି କରାଯାଇଥାନ୍ତା, ରେଡ୍ କରାଯାଇଥାନ୍ତା, କାରଣ ଆମେ ଦେଖୁଛୁ ଗତ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି କଟକ ସହରର ହୋଲସେଲ୍ ମାର୍କେଟ ଖୋଲିଛି, ଗୁଡ଼ିର ହୋଲସେଲ୍ ମାର୍କେଟ ଖୋଲିଛି ପିଠାପୁର, ଝୋଲାସାହି, ନନ୍ଦୀସାହି, ଚୌଧୁରୀ ବଜାର ଏରିଆରେ ଏବଂ ଏଇଠାରୁ ନେଇକରି କଟକ ସହର ବିଭିନ୍ନ ଆଖପାଖ ଅଞ୍ଚଳର ବ୍ୟବସାୟୀମାନେ ଗୁଡ଼ି ସୂତା, ନଟେଇ ଏବଂ ଗୁଡ଼ି ବିକ୍ରି କରୁଛନ୍ତି। ତେଣୁ ଗୋଟେ ଯେଉଁ ସାମଗ୍ରୀ ଉପରେ ବ୍ୟାନ୍ ଲାଗିଛି, ଯେଉଁ ସାମଗ୍ରୀ ଉପରେ କୋର୍ଟ ବ୍ୟାନ୍ କରିଛନ୍ତି, ସେ ସାମଗ୍ରୀ ମାର୍କେଟକୁ ଆସିବା ପୂର୍ବରୁ ହିଁ ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ରେଡ୍ କରାଯାଇ ସେଗୁଡ଼ିକୁ ନେଇ ନିଆଯିବା କଥା ଏବଂ ତାଙ୍କ ଉପରେ ଯେଉଁମାନେ ତା ସତ୍ତ୍ୱେ ମଧ୍ୟ ବିକ୍ରି
ଏବଂ ସବୁଠୁ ବଡ଼ କଥା କି ଦୀପେଶ, ଇଏ ଗୋଟିଏ ଘଟଣା ନୁହେଁ, ଇଏ ହୁଏତ ଚଳିତ ବର୍ଷର ପ୍ରଥମ ଘଟଣା। ୟା ପୂର୍ବରୁ ଅନେକ ଘଟଣା ଆମେ ଦୁର୍ଘଟଣା ଦେଖିଛୁ କଟକରେ, ଗୁଡ଼ି ସୂତା ଜନିତ ଅନେକ ଦୁର୍ଘଟଣା। ମୁଁ ଆସିବି, ଆଲୋଚନା କରିବି, କିନ୍ତୁ ଆଜି ସମାନ ଘଟଣାର ପୁନରାବୃତ୍ତି ଆମେ ଦେଖିଛୁ ବା ରିପିଟେସନ ଦେଖିଛୁ ପୁରୀରେ। ସୌମିତ୍ର, ପୁରୀରେ ମଧ୍ୟ ଆଜି ସମାନ ଘଟଣା ଘଟିଛି, ଯୋଉଠି ଜଣେ ବ୍ୟକ୍ତି ବଡ଼ଦାଣ୍ଡକୁ ଯାଇଥିଲେ, ମେଡିସିନ ଷ୍ଟୋରକୁ ଯାଉଥିଲେ ମେଡିସିନ ଆଣିବା ପାଇଁ, ଗୁଡ଼ି ସୂତା ଲାଗିଲା ପରେ ବେକ କଟି ଯାଇଛି। କ'ଣ ଥିଲା ଏ ଘଟଣା ଏବଂ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି ସେ ବ୍ୟକ୍ତିଙ୍କର, ଗୁରୁତର ଥିଲେ?
ଦେଖନ୍ତୁ, ପ୍ରଥମେ ଆମେ କହିପାରିବା ଯେ ଏଇ ଯେଉଁ ଘଟଣାଟି ଘଟିଲା, ଯେଉଁଭଳି କଟକରେ ଯେଉଁଭଳି ଭାବରେ ଗତକାଲି ଘଟିଥିଲା, ଏ ଘଟଣା ମଧ୍ୟ ପୁରୀରେ ଯେଉଁ ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଘଟିଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ ପୁଅ ପାଇଁ ମେଡ଼ିସିନ ଆଣିବାକୁ ଯାଉଥିଲେ ଏବଂ ଅଚାନକ ଯେଉଁ ଡାକ୍ତରଖାନା ଛକ ରହିଥିଲା, ସେ ଡାକ୍ତରଖାନା ଛକ ନିକଟରେ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲେ ଏବଂ କୁଞ୍ଜ ବିହାରୀ ପାତ୍ର ତାଙ୍କ ନାଁ, ଏବଂ ବେକରେ ମଧ୍ୟ ସେଇ ଗୁଡ଼ି ସୂତା ଲାଗିଥିଲା। କେଉଁଠି ନା କେଉଁଠି ଏଇ ଗୁଡ଼ି ସୂତା ଲାଗିକି ଥିଲା ଏବଂ ସେ ଜାଣିପାରିନଥିଲେ ଏବଂ ତାଙ୍କ ବେକରେ ଲାଗିବା ପରେ ତାଙ୍କର ବେକ ସମ୍ପୂର୍ଣ୍ଣ କଟିଯାଇଥିଲା ଏବଂ ରକ୍ତସ୍ରାବ ମଧ୍ୟ ହୋଇଥିଲା ଏବଂ ତୁରନ୍ତ ତତ୍କ୍ଷଣାତ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଆଜି ମଧ୍ୟ ସେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଗତକାଲି ଅପେକ୍ଷା। କିନ୍ତୁ ଗତକାଲିର ଯେଉଁ ଚିତ୍ର ତାହା ଆମେ କହିପାରିବା ଯେ ବେଶ ସଙ୍ଗୀନ ରହିଥିଲା ଏବଂ ଆଉ ଯଦି ସାମାନ୍ୟ ବିଳମ୍ବ ହୋଇଥାନ୍ତା ତାହେଲେ ଅତ୍ୟଧିକ ରକ୍ତସ୍ରାବରେ ତାଙ୍କ ମୃତ୍ୟୁ ହୋଇଥାନ୍ତା। ମୁଁ ଖାଲି ଏଠି ଗୋଟେ କଥା ସୂଚନା ଦେବାକୁ ଚାହେଁ, ଏଇ ଯେଉଁ ଘଟଣା କଟକରେ ହେଲା ଏବଂ ପୁରୀରେ ମଧ୍ୟ ହୋଇଥିଲା, ଆ ଉପରେ ଜିଲ୍ଲା ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ହେବା ପାଇଁକି ଜିଲ୍ଲାପାଳ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଏସ୍ପି ଏବଂ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ସୂତା କେଉଁଠୁ ଆସୁଛି। ମୁଁ ସୁଶ୍ରୀ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ ପାଖରେ ମଧ୍ୟ ଏ ସୂତା ଅଛି। ଆମେ ଆଜି ଏ ସୂତା ଏବଂ କୁ ଜଣେ ଉଡ଼ାଉଥିଲେ ଏବଂ ଆମେ ତାଙ୍କଠୁ ଜବତ କରିଛୁ। ଆମେ ତାଙ୍କଠୁ ତ, କାରଣ ଏ ଅତ୍ୟନ୍ତ ଡେଞ୍ଜର ଏବଂ ଆମେ କହିପାରିବା ଏଇ ଯେଉଁ ସୂତା ଏ ସାଧାରଣ ସୂତା ଭଳି ଏ ନୁହଁ, ଏ ସୂତା ଅତ୍ୟନ୍ତ ସୂକ୍ଷ୍ମ ଅଟେ ଏବଂ ସାଧାରଣ ଭାବରେ ଯଦି କୌଣସି ବି କାହା ହାତରେ ଲାଗେ ତାହେଲେ କଟିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଏଭଳି ମାରାତ୍ମକ ଜିନିଷକୁ ବିକ୍ରି କରିବା, ଏଭଳି ମାରାତ୍ମକ ଜିନିଷ ବଜାରରେ ଉପଲବ୍ଧ ହେବା, ବ୍ୟାନ୍ ରହିଛି। ବ୍ୟାନ୍ ଥିବା ସତ୍ତ୍ୱେ ଏଭଳି ଜିନିଷ ଅନାୟାସରେ ବିକ୍ରି ହେଉଛି, ଅନାୟାସରେ ମିଳିପାରୁଛି। ଆଉ ଏଇ ଯେଉଁ ଗୁଡ଼ି ଉଡ଼େଇବା ପାଇଁ ସାଧାରଣ ଛୋଟ ଛୋଟ ପିଲାମାନେ ହିଁ ନିୟୋଜିତ ହୋଇଥାନ୍ତି। ବଡ଼ ଲୋକଙ୍କର ଯଦି ସଉକ ରହିଥାଏ କିନ୍ତୁ ବହୁତ କମ୍ ମାତ୍ରା ରହିଥାଏ, କିନ୍ତୁ ଛୋଟ ପିଲା ବା ଆମେ ଯୁବକ ବର୍ଗ କଥା ଆମେ କହିପାରିବା, ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଯେଉଁମାନେ କଲେଜରେ ପାଠ ପଢ଼ୁଛନ୍ତି, ସେମାନେ ହିଁ ଏଇ ଗୁଡ଼ି ଉଡ଼ଉଥାନ୍ତି। ତେଣୁ ସେମାନଙ୍କ ହାତରେ ଏ ମାରାତ୍ମକ ସୂତା ପଡ଼ିବା ମାତ୍ରେ ହିଁ ସେମାନେ ନିଜ ମୌଜ ମଜଲିସରେ କିଛି ଲୋକଙ୍କର ବା କିଛି ଏଇଭଳି ଯେଉଁଭଳିଆ ଘଟଣା ଘଟିଛି, ତାଙ୍କର ମୂଲ୍ୟବାନ ଜୀବନ ମଧ୍ୟ ପଳେଇଛି। ତେଣୁ ଏଇଭଳି ଘଟଣା ଘଟୁଛି। ତେଣୁ ଆ ଉପରେ ପ୍ରଶାସନର ନଜର ନିହାତି ରହିବା ଦରକାର ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ।
ନିଶ୍ଚିତ ରୂପେ ବହୁତ ଭଲ ପଏଣ୍ଟ କି ପ୍ରଶାସନ ନଜର ରହିବା ଦରକାର। ଆଜି ୟାକୁ ପୁରୀ ଜିଲ୍ଲା ପ୍ରଶାସନ ବି ଗୁରୁତର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ୟାକୁ ନେଇକି ନିଷେଧାଦେଶ ମଧ୍ୟ ଜାରି କରାଯିବ, ୟା ଉପରେ ନଜର ମଧ୍ୟ ରଖାଯିବ। ଦୀପେଶ, ଯୋଉ କଥାକୁ ସୌମିତ୍ର କହୁଥିଲେ, ହୁଏତ କିଛି ମୌଜ ମଜଲିସରେ ଗୁଡ଼ି ଉଡ଼ାଉଛନ୍ତି, କିନ୍ତୁ ସେ ଗୁଡ଼ି ବାସ୍ତବରେ ଜୀବନ ନେଇଯାଉଛି। ପୂର୍ବରୁ ଆମେ ଦେଖୁଥିଲୁ ମାଞ୍ଜା ସୂତା ଥିଲା, ବର୍ତ୍ତମାନ ମାଞ୍ଜା ସୂତା ଜାଗାରେ ଚାଇନା ସୂତା ୟାର ସ୍ଥାନ ନେଇଛି। ଯେତେବେଳେ ଆପଣ ମାର୍କେଟକି ଯାଇଥିଲେ, ଆଜି ଦେଖିଥିଲେ, ଏ ମାଞ୍ଜା ସୂତା ପୂର୍ବରୁ ଆମେ ଦେଖୁ ଗୋଟେ ପ୍ରୋସେସରେ ତିଆରି ହୁଏ, ଯୋଉଠି ବାରଲାଇଟ୍ର ବା କାଚର ଗୁଣ୍ଡ ଦିଆଯାଏ, ମଇଦା ଦିଆଯାଏ, ମିଶ୍ରଣ, ୟାକୁ ବହୁତ ସାର୍ପ କରାଯାଏ। ଚାଇନା ସୂତା କେମିତି କ'ଣ ଦେଖନ୍ତି, କେତେ ଫରକ? ଏବଂ ଯାହା କିଛି ସମୟ ପୂର୍ବରୁ ମଧ୍ୟ ମୁଁ ନେଟ୍ରେ ରିସର୍ଚ୍ଚ କରୁଥିଲି, ଚାଇନା ସୂତା ବହୁତ ସାର୍ପ କରାଯାଇଥାଏ, ସେଥିରେ ଲୁହା ଗୁଣ୍ଡ ଦିଆଯାଏ, ଏମିତିକି ଯେଉଁ ଲୁହାରେ ଜଙ୍କ ଲାଗିଯାଇଥାଏ ତାକୁ ଆମେ ପଲିଶ କରୁ, ଏ ସୂତା ଲୁହାରୁ ବି ଜଙ୍କ କାଢ଼ିପାରିବ, ଏତେ ସାର୍ପ ଥାଏ। କେତେ ଫରକ ଦେଖନ୍ତି ଏବଂ ବର୍ତ୍ତମାନ ସମୟରେ ମାର୍କେଟରେ ଏ ଚାଇନା ସୂତାର ଡିମାଣ୍ଡ ଥିବା କେମିତି ଦେଖନ୍ତି?
ନା ଦେଖନ୍ତୁ, ଅତ୍ୟନ୍ତ ମାରାତ୍ମକ ଯାହା ଆପଣ ନେଟ୍ ସର୍ଚ୍ଚ କରି ଦେଖିଛନ୍ତି। ଏବଂ କଟକର ପରମ୍ପରା ଯଦି କଥା କହିବି, କଟକର ଦୀର୍ଘ ବର୍ଷର ପରମ୍ପରା ରହିଛି, ଏଇ ନଭେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବହୁତ ଗୁଡ଼ି ଉଡ଼ାଯାଏ କଟକ ସହରରେ। କଟକ ସହରର ଆକାଶରେ ଦିନ 12ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ବହୁ ପରିମାଣରେ ଗୁଡ଼ି ଉଡ଼େ। ଛାତରେ ଲୋକ ଗୁଡ଼ି ଉଡ଼ାନ୍ତି, ରାସ୍ତା କଡ଼ରେ ଛିଡ଼ା ହେଇ ଗୁଡ଼ି ଉଡ଼ାନ୍ତି, ବାଲିରେ ଲୋକ ଗୁଡ଼ି ଉଡ଼ାନ୍ତି। ତେଣୁ ଗୁଡ଼ି ଉଡ଼େଇବା ଲୋକମାନଙ୍କର ଗୋଟେ କଟକରେ ସଉକ। ତେଣୁ ଆବାଳ ବୃଦ୍ଧ ବନିତା, ପିଲାଙ୍କଠାରୁ ବୟସ୍କ ସମସ୍ତେ ଗୁଡ଼ି ଉଡ଼ାନ୍ତି। କିନ୍ତୁ ଯେତେବେଳେ ବ୍ୟାନ୍ କରାଗଲା, ଇଏ ସୂତା ଯେତେବେଳେ ଜୀବନ ନେଲା, ଏବଂ ମାଞ୍ଜା ସୂତା କଥା ଆପଣ କହୁଛନ୍ତି, ପ୍ରକୃତରେ ସାବୁ, ଆପଣଙ୍କର ମଇଦା, ଆପଣଙ୍କର ବାଲାଇଟ୍ର କାଚର ତାକୁ ଗୁଣ୍ଡ କରିକିରି ସେ ପୁରା ପାଉଡ଼ର କରିକି ସେ ଗୁଣ୍ଡ ଦିଆଯିବା, ବିଭିନ୍ନ ପ୍ରକାର ଅଠା ଦିଆଯିବା ଏବଂ ବଡ଼ ବଡ଼ ବୋତଲକୁ ମଧ୍ୟ ଭାଙ୍ଗିକିରି ତାକୁ ଗୁଣ୍ଡ କରିକିରି ସେଥିରେ ପୁରା ପାଉଡ଼ର କରିକି ସେ ସୂତାର ଦିଆଯାଏ। ଅର୍ଥାତ୍ ସୂତା ଯେତେ ତୀକ୍ଷ୍ଣ ହେବ, ଯେତେ ଧାରୁଆ ହେବ, ସେତେ ଅନ୍ୟ ଗୁଡ଼ିକୁ ସେ କାଟିବ।
ରାଇଟ୍।
ସେଇଥିପାଇଁ ଏ ସୂତାକୁ ପ୍ରସ୍ତୁତ କରାଯାଇଥାଏ। ସମୟର ପରିବର୍ତ୍ତନରେ ଆଉ ଏ ମାଞ୍ଜା ପରମ୍ପରା ବା ଏ ମାଞ୍ଜା ଦେବା ନାହିଁ। ଏବେ ଚାଇନା ସୂତା ଯାହା ଆପଣ କହୁଛନ୍ତି, ଏ ଧାରୁଆ ଚାଇନା ସୂତା ଆସିଛି। ଏ ଚାଇନା ସୂତା ପୁରା ପ୍ଲାଷ୍ଟିକ୍ ପରିକା ଦେଖିବା ପାଇଁ। ଆପଣ ତାକୁ ଯଦି ଗୋଟିଏ ହାତରେ ଧରି ଆର ହାତରେ ଟାଣିବେ, ନିଶ୍ଚିତ ଭାବରେ ଆପଣଙ୍କ ହାତ କଟିଯିବ। ତେଣୁ ଜୟନ୍ତଙ୍କ ଜୀବନ, ବହୁମୂଲ୍ୟ ଜୀବନ ଆଜି ଗୋଟେ ସୂତା ନେଇଗଲା, ଗୁଡ଼ି ସୂତା ନେଇଗଲା, ଚାଇନା ସୂତା ନେଇଗଲା। ଆଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆଠୁ ଅଭାବନୀୟ ଘଟଣା, ଆଠୁ ହୃଦୟ ବିଦାରକ ଘଟଣା ଆଉ କିଛି ହୋଇନପାରେ। ତେଣୁ ଏହା ସମସ୍ତଙ୍କ ପାଇଁ ଶିକ୍ଷା ହେଉ। କେବଳ ଜିଲ୍ଲା ପ୍ରଶାସନ ସଜାଗ ହେଲେ ହେବନି, ମ୍ୟୁନିସିପାଲିଟି ସଜାଗ ହେଲେ ହେବନି, ପୋଲିସ ପ୍ରଶାସନ ତାଗିଦ କଲେ ହେବ ନାହିଁ। ଜନସାଧାରଣ, ସମୟର ପରିବର୍ତ୍ତନ ହେଇଛି ଏବେ, କାରଣ ସେତେବେଳେ ବହୁତ ଲୋକ ସଂଖ୍ୟା କମ୍ ଥିଲା, ନଈରେ ନଈ ବାଲିରେ ଲୋକ ଗୁଡ଼ି ଉଡ଼ାଉଥିଲେ। ଏବେ ପୁରା କଂକ୍ରିଟ ସହରରେ ପରିଣତ ହେଇଛି କଟକ ସହର ଏବଂ ଉପକଣ୍ଠ ଅଞ୍ଚଳ। ପ୍ରତି ମୁହୂର୍ତ୍ତରେ ଗାଡ଼ି ଘୋଡ଼ା ଯିବା ଆସିବା କରୁଛି। ତେଣୁ ଜୀବନ ବିପନ୍ନ। ଯଦି ଆଜି ଜୟନ୍ତଙ୍କ ଜୀବନ ଗଲା, କାଲି ଯିଏ ଗୁଡ଼ି ଉଡ଼ାଉଛନ୍ତି ତାଙ୍କ ବାପା ସେ ରାସ୍ତାରେ ଯାଉଥିବେ, ତାଙ୍କ ବାପାଙ୍କର ଯେ ମୁଣ୍ଡ କଟି ନଯିବ ଏକଥା କେହି କହିପାରିବେ ନାହିଁ। ତେଣୁ ଇଏ ଅଦୃଶ୍ୟ ମୃତ୍ୟୁ ମୁଖରୁ ବଞ୍ଚିବା।
କିନ୍ତୁ କୋଉଠୁ ଆସୁଛି, କେମିତି ପ୍ରସ୍ତୁତ ହେଉଛି ଏ ସୂତା, କୋଉଠି ଆସୁଛି, ସେ ଦିଗ ପ୍ରତି ଧ୍ୟାନ ଦିଆଯାଉଛି କି ବର୍ତ୍ତମାନ ସମୟରେ ପ୍ରଶାସନ ତରଫରୁ?
ଦେଖନ୍ତୁ, ପ୍ରଶାସନ ଆମେ ଦେଖିଥିଲେ ଗତ ବର୍ଷ ପ୍ରଶାସନ ପାଖାପାଖି ଧାରାବାହିକ ଭାବରେ 2 ମାସ ପର୍ଯ୍ୟନ୍ତ ଇଣ୍ଟରଭାଲରେ ଚଢ଼ଉ କରିଥିଲେ ଏବଂ ବିପୁଳ ପରିମାଣର ସୂତା, ଚାଇନା ସୂତା ଜବତ କରାଯାଇଥିଲା, ଗୁଡ଼ି ଜବତ କରାଯାଇଥିଲା, ନଟେଇ ଜବତ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ଏଇ ଆଜିର ଘଟଣାକୁ, ଆଜିର ରେଡ୍କୁ ଛାଡ଼ିଦେଲେ ବା ଆଜିର ମୁଭମେଣ୍ଟକୁ ଛାଡ଼ିଦେଲେ, ପୂର୍ବରୁ କୌଣସି ପ୍ରକାର ମୁଭମେଣ୍ଟ କାହାର ନଥିଲା।
ଆଚ୍ଛା,
ତେଣୁ ଯଦି ପ୍ରତିବର୍ଷ ଇଏ ସମୟ ଆସିବା ପୂର୍ବରୁ, ଅର୍ଥାତ୍ ନଭେମ୍ବର ମାସ ଆରମ୍ଭରୁ ଯଦି ହୋଲସେଲରମାନଙ୍କ ଉପରେ ଚଢ଼ଉ କରାଯିବ, ଯଦି କୋଲକାତା ଯେଉଁଠୁ ଆସୁଛି ଗୁଡ଼ି ଆସୁଛି କୋଲକାତାରୁ, ଆପଣଙ୍କର ଚାଇନା ସୂତା ଆସୁଛି କୋଲକାତାରୁ, ଆପଣଙ୍କ ନଟେଇ ଆସୁଛି ମଧ୍ୟ, ଯେଉଁ ରେଡ଼ିମେଡ଼ ନଟେଇ ମଧ୍ୟ ଆସୁଛି କୋଲକାତାରୁ, ଏବଂ ବିଭିନ୍ନ ସହର ବିଭିନ୍ନ ଜାଗାରେ ବଢ଼େଇ ମାନେ ବି ନଟେଇ ତିଆରି କରୁଛନ୍ତି, ଏବଂ ଯେ ଯେଉଁ ସୂତା ଗୁଡ଼ିକୁ ବର୍ଷ ବର୍ଷ ଧରିକି ଲୋକମାନେ ରଖୁଛନ୍ତି, ଘରେ ରଖୁଛନ୍ତି, ଏଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ପାଇଁ ହେଲେ ମୂଳରୁ ହିଁ ହୋଲସେଲ୍ ଯେଉଁ ଜାଗାରେ ମାର୍କେଟ ତିଆରି ହେଉଛି ବା ଯେଉଁ ଜାଗାରେ ମାର୍କେଟ ସୃଷ୍ଟି ହେଉଛି, କୋଲକାତାରୁ ଯେଉଁମାନେ ଆଣିକି ଷ୍ଟକ୍ କରି ରଖୁଛନ୍ତି, ଯେଉଁ ନନ୍ଦୀସାହି, ଝୋଲାସାହି, ପିଠାପୁର ହୋଲସେଲ୍ ବେପାରୀମାନେ, ସେଇମାନଙ୍କ ପାଖରେ ଯଦି ପୁରା ବିଧିବଦ୍ଧ ଭାବରେ ଚଢ଼ଉ ହେବ ବା ତାଙ୍କ ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହେଲେ ଇଏ ଗୁଡ଼ି ଉଡ଼ା ଏବଂ ଏ ଯେଉଁ କଲକତି ଆପଣଙ୍କର ଯେଉଁ ଚାଇନା ସୂତାର ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପାରିବ।
ନିହାତି ୟାକୁ ତୀକ୍ଷ୍ଣ ନଜର ଦେବାର ଆବଶ୍ୟକତା ରହିଛି।
ନହେଲେ ଏମିତି।
କିନ୍ତୁ ସୌମିତ୍ର, ଯାହା ଦୀପେଶ ମଧ୍ୟ କହୁଥିଲେ, ହୁଏତ ଆମେ ସଜାଗ କରିପାରୁ, ପ୍ରଶାସନ ଚଢ଼ଉ କରିପାରେ, କିଛି ଦିନ ପାଇଁ ପୁଲିସ ତତ୍ପର ହେଇପାରେ। ହାଇକୋର୍ଟ ଅଲରେଡି ବ୍ୟାନ୍ ଲଗେଇ ସାରିଛନ୍ତି, ନିଷେଧାଦେଶ ରହିଛି ମାଞ୍ଜା ସୂତା ଉପରେ, ତା ସତ୍ତ୍ୱେ ବ୍ୟବହାର। କୋଉଟା କୋଉଠି ଲୋକ ୟାକୁ ନେଇକି ସଚେତନ ହେବାର ଆବଶ୍ୟକତା ରହୁଛି କି? କାରଣ ପ୍ରତ୍ୟେକ ଦିନ ଯେଉଁ ସମୟରେ ଗୁଡ଼ି ଉଡ଼ାର ସମୟ ଆସେ, ଆମେ ପ୍ରତ୍ୟେକ ବର୍ଷ ଦେଖୁ କିଛି ନା କିଛି ଖବର ଆସେ ଯୋଉଠି ଘଟଣା ଦୁର୍ଘଟଣା ଘଟିଥାଏ, କିଛି ଲୋକ ଆହତ ହୁଅନ୍ତି, କିଛି ଲୋକଙ୍କର ମୃତ୍ୟୁ ବି ହେଇଥାଏ। ଲୋକ ସଚେତନ ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ସାଧାରଣତଃ ଲୋକ ସଚେତନତା ଆବଶ୍ୟକତା ନିହାତି ପକ୍ଷେ ରହିଛି, କିନ୍ତୁ ଲୋକ ସଚେତନତା ଆବଶ୍ୟକତା ଯେତିକି ରହିଛି ତାଠୁ ମଧ୍ୟ ଆଉ ଗୋଟିଏ ରହିଛି କର୍ତ୍ତବ୍ୟର କଥା ଆସୁଛି ମଧ୍ୟ। କାରଣ ସାଧାରଣତଃ ଏଇ ଯେଉଁ ଗୁଡ଼ି ସୂତା ଯେହେତୁ ବ୍ୟାନ୍ କରାଯାଇଛି, ଏଇ ଯେଉଁ ପ୍ଲାଷ୍ଟିକ୍ ସୂତା ବା ଚାଇନା ସୂତା ବୋଲି କୁହାଯାଉଛି, ୟାକୁ ବ୍ୟାନ୍ କରାଯାଇଛି। ବ୍ୟାନ୍ ସତ୍ତ୍ୱେ ମଧ୍ୟ ଏହା ବଜାରରେ ଉପଲବ୍ଧ ହେଉଛି। ଆମେ ପୁରୀ ସହର କଥା ଯଦି ଆମେ ପୁରୀ ଜିଲ୍ଲା କଥା ବା ପୁରୀ ସହର କଥା କହିବା, ତାହେଲେ ନିହାତି ପକ୍ଷେ କହିପାରିବୁ ଏଇ ଯେଉଁ ସୂତା ଗୁଡ଼ିକ କଟକରୁ ଚାଲାଣ ହୋଇ ଆସୁଥିବାର ଯାହା ସୂଚନା ଆମ ପାଖରେ ବିଶ୍ୱ ସୂତ୍ରରୁ ଖବର ରହିଛି। କଟକକୁ ମଧ୍ୟ ସେଇଭଳି ରାଜ୍ୟ ବାହାରୁ ମଧ୍ୟ ଚାଲାଣ ହୋଇଥିବ, କାରଣ ପ୍ରଡକ୍ସନ୍ ଯେଉଁଠି ଦୀପେଶ, ମୋ ସହଯୋଗୀ ଦୀପେଶ ମଧ୍ୟ କହୁଥିଲେ ଯେ ଯେଉଁଠି ପ୍ରଡକ୍ସନ୍ ହେଉଛି ସେ ଜାଗା ଠାବ କରିବାର ଆବଶ୍ୟକତା ରହିଛି ଏବଂ ସେ ଜାଗାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦେବାର ଅଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। କାରଣ ଯେଉଁଠୁ ହିଁ ଏ ସୂତାର ଉତ୍ପତ୍ତି ବା ସୂତାକୁ ତିଆରି କରାଯାଉଛି, କାରଣ ଏ ସୂତା ଯେତେବେଳେ ବଜାରକୁ ଆସୁଛି ସେତେବେଳେ ଆମେ କହିପାରିବା ଯେ ଗୋଟେ ଜଘନ୍ୟ କାଣ୍ଡ ଘଟାଉଛି ବା ଏ ସୂତା ଦ୍ୱାରା ହିଁ କାହାର ମୃତ୍ୟୁବରଣ ହେଉଛି ବା ଆହତ କେହି ହେଉଛନ୍ତି।
ହୁଁ ହୁଁ
ତେଣୁ ଏ ସୂତା ଯେଉଁ ଜାଗାରେ ତିଆରି ହେଉଛି ସେ ଜାଗାରୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିବାର ଆବଶ୍ୟକତା ହେଇଛି। ଏବଂ ଲୋକମାନଙ୍କର ମାନସିକତା ମଧ୍ୟ ରହୁଛି ଯେ ଏଇ ଯେଉଁଭଳି ଭାବରେ କଟକରେ ଗୋଟେ ପରମ୍ପରା ରହିଛି, ସେମିତି ପୁରୀରେ ମଧ୍ୟ ଗୋଟେ ପରମ୍ପରା ରହିଛି। ଏଇ ସମୟରେ ଡିସେମ୍ବର ଏବଂ ଜାନୁଆରୀ ମାସରେ ଗୁଡ଼ି ଉଡ଼େଇବା ଗୋଟେ ପରମ୍ପରା ମଧ୍ୟ ପୁରୀରେ ମଧ୍ୟ ରହିଛି। ତେଣୁ ଯେହେତୁ ଲୋକମାନଙ୍କର ଏଇ ପରମ୍ପରା ବା ଲୋକମାନଙ୍କର ମାନସିକତାକୁ, ପରମ୍ପରା ମାନସିକତାକୁ ବଦଳାଇବା ବହୁତ କ୍ଷୁଣ୍ଣ, ମାନେ ଆମେ କହିପାରିବା ଯେ ବଦଳାଇବା ସମ୍ଭବପର ନୁହଁ। କିନ୍ତୁ ଏ ସୂତାର ଉପଲବ୍ଧି ଯଦି ଆମେ ବନ୍ଦ କରିଦେଇପାରିବା, ତାହେଲେ ସେ ପୁରୁଣା କାଳକୁ, ଯେଉଁ ପୁରୁଣା ଯେଉଁ ମାଞ୍ଝା ସୂତା ବା ପୁରୁଣା ସାଧାରଣ ସୂତାରେ ଯେଉଁ ଗୁଡ଼େଇ ଉଡ଼େଇବାର ପରମ୍ପରା, ସେ ପରମ୍ପରା ବଜାୟ ରହିବ ଏବଂ କୌଣସି ଅଘଟଣ ହେବନି, କୌଣସି କାହାର ଅସୁବିଧା ମଧ୍ୟ ହେବ ନାହିଁ। ତେଣୁ ଏଇ ଯେଉଁ ସୂତାର ଉପଲବ୍ଧିକୁ ବନ୍ଦ କରିବାର ବର୍ତ୍ତମାନ ଆବଶ୍ୟକତା ଅଛି ଏବଂ ଏ ନେଇ ପ୍ରଶାସନ ପକ୍ଷରୁ ନିହାତି ଏନଫୋର୍ସମେଣ୍ଟର ଆବଶ୍ୟକତା ରହିଛି। ପ୍ରଶାସନ ପକ୍ଷରୁ ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାର ଆବଶ୍ୟକତା ରହିଛି। କାରଣ ଏ ସୂତା କେବଳ ଯେଉଁମାନେ ଉଡ଼ଉଛନ୍ତି ସେମାନେ ଯେତିକି ମାରାତ୍ମକ ନୁହନ୍ତି, ଯେଉଁ ଉଡ଼େଇ ଦେଲା ପରେ ଯେଉଁ ସୂତା ଯେଉଁ ଜାଗାରେ ରହିଯାଉଛି, ଯେତେବେଳେ ସାଧାରଣ ଲୋକ ଯିବା ଆସିବା କରୁଛନ୍ତି ତାଙ୍କ ଦେହରେ ଏହା ଯେତେବେଳେ ଆସୁଛି, ତାଙ୍କ ସଂସ୍ପର୍ଶରେ ଆସୁଛି, ସେତେବେଳେ ସେମାନେ ଆହତର ସମ୍ମୁଖୀନ ହେଉଛନ୍ତି ବା ମୃତ୍ୟୁବରଣ ମଧ୍ୟ କରିବାର ଯାହା ନଜିର ବର୍ତ୍ତମାନ କଟକରେ ଦେଖିବାକୁ ମିଳିଛି।
ହୁଁ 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 ହୁଁ
ଗତକାଲି ମଧ୍ୟ ପୁରୀରେ ଯେଉଁଭଳି ଭାବରେ ଘଟଣା ଘଟିଲା, ସେଭଳି ଘଟଣା କେଉଁଠି ନା କେଉଁଠି ଅନ୍ୟ କେଉଁ ଜାଗାରେ ମଧ୍ୟ ନ ହେବ ବୋଲି କେହି କହିପାରିବେ ନାହିଁ। ତେଣୁ ଏ ସୂତା ହିଁ ସବୁଠାରୁ ବଡ଼ ମାରାତ୍ମକ ଅଟେ।
ନିହାତି
ତେଣୁ ଏ ସୂତାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିବା ଯେହେତୁ ପୂର୍ବରୁ।
ନିହାତି ଠିକ ଅଛି, ସୂତା ହିଁ ମାରାତ୍ମକ। ଦୀପେଶ, ସୌମିତ୍ର କହୁଥିଲେ କି ସୂତା କଟକରୁ ଆସୁଛି, ପୁରୀରୁ ସୂତା କଟକରୁ ଆସୁଛି ପୁରୀକୁ ଯେଉଁମାନେ ଇଏ ସୂତାକୁ ନେଉଛନ୍ତି। କିନ୍ତୁ କଟକରେ କିଛି ଦୋକାନୀଙ୍କ ସହିତ ଆଜି ଆପଣ ଆଲୋଚନା କରୁଥିଲେ କି, କ'ଣ କହୁଛନ୍ତି ବ୍ୟବସାୟୀ କି ବାସ୍ତବରେ ଯେଉଁମାନେ ଗ୍ରାହକ ଅଛନ୍ତି ତାଙ୍କ ତରଫରୁ ଅଧିକ ଡିମାଣ୍ଡ ରହୁଛି ଯୋଉଥିପାଇଁ ଏ ସୂତା ମାର୍କେଟରେ ଆଭେଲେବଲ ହେଉଛି ନିଷେଧାଦେଶ ସତ୍ତ୍ୱେ? କେମିତି କ'ଣ ପ୍ରକ୍ରିୟାରେ ସୂତାକୁ ତିଆରି କରାଯାଉଛି ଯେ ଏ ଇନଭିଜିବଲ ସୂତା ବା ଏ ଅଦୃଶ୍ୟ ସୂତା ନିମିଷକେ ଜଣଙ୍କର ଜୀବନ ନେଇଯାଉଛି, ଏତେ ମାରାତ୍ମକ କେମିତି ଏ ସୂତା, ୟାକୁ ନେଇକି କ'ଣ କହୁଛନ୍ତି ବ୍ୟବସାୟୀ?
ନାଇଁ, ଦେଖନ୍ତୁ, ଇଏ ସୂତା ଯାହା ମୋର ସହକର୍ମୀ କହୁଥିଲେ, ଏ ସୂତା ବହୁତ ମାରାତ୍ମକ, ଇଏ ଅତି ସୂକ୍ଷ୍ମ ସୂତା ଏବଂ ଏ ସୂତା ଯେଉଁ କଲିକତାରୁ ଆସୁଥିବା ଯେଉଁ ଚାଇନା ସୂତା, ଇଏ ସୂତା କ୍ଷଣକ ମଧ୍ୟରେ ଜଣଙ୍କ ଜୀବନ ନେଇଯିବ, ଏକଥା ମଧ୍ୟ ସତ କଥା ଏବଂ ତାହା ମଧ୍ୟ ଗତକାଲି ପ୍ରମାଣିତ ହେଲା। ଏବଂ ଆ ପୂର୍ବରୁ ମଧ୍ୟ ଖାନନଗରରେ ବିଳମ୍ବିତ ରାତିରେ ଜଣେ ଫେରୁଥିବା ଅବସ୍ଥାରେ ତାଙ୍କର ମଧ୍ୟ ବେକ କଟିଥିଲା ଏବଂ ତାଙ୍କର ମଧ୍ୟ ଜୀବନ ଯାଇଥିଲା। ତେଣୁ ଏଠି ଜଣଙ୍କ ପାଇଁ ଖେଳ, ଅନ୍ୟ ଜଣଙ୍କ ପାଇଁ କାଳ। ତେଣୁ ଏଠି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯିଏ ଗୁଡ଼ି ଉଡ଼େଇବେ, କାରଣ ଯାହା ମୋ ସହକର୍ମୀ କରୁଥିଲେ ଅଳ୍ପ ବୟସର ପିଲା, କିଶୋର ଯୁବକ, ଏଇମାନେ ହିଁ ଗୁଡ଼ି ଉଡ଼ାଉଛନ୍ତି। ତେଣୁ ଏମାନଙ୍କ ଅଭିଭାବକମାନଙ୍କ ଉପରେ ଯଦି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ଏବଂ ଯେଉଁ ବ୍ୟବସାୟୀମାନେ ଯେଉଁମାନେ ଆଣୁଛନ୍ତି, କାରଣ ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହିଁବି, କୋଲକାତାରୁ ଇଏ ସୂତା ସପ୍ଲାଇ ହେଉଛି, ଚାଇନା ଏ ସୂତାର ପ୍ରଡକ୍ସନ୍ ହାଉସ୍ ବା ଚାଇନା ଆର ଉତ୍ପାଦନକାରୀ, ଚାଇନାକୁ ଉତ୍ପାଦନ କରୁଛି, କୋଲକାତାକୁ ସପ୍ଲାଇ କରୁଛି, କଟକରୁ ସାରା ରାଜ୍ୟକୁ ଇଏ ସୂତା ବିକ୍ରି କରାଯାଉଛି, କାରଣ ଏଇଠି ହୋଲସେଲ୍ ମାର୍କେଟ।
ଆଜ୍ଞା
ତେଣୁ ଏମାନଙ୍କ ବିରୁଦ୍ଧରେ ଗୋଟେ ଫୌଜଦାରୀ ମୋକଦ୍ଦମା ଯଦି କରାଯାଇ ପାରନ୍ତା ବା ଯଦି ସେଇଭଳି ବ୍ୟବସ୍ଥା ଗୋଟେ କାର୍ଯ୍ୟାନୁଷ୍ଠାନ।
ନିହାତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି, କାରଣ ଇଏ ସୂତା କେବଳ ଏକ ସୂତା ନୁହେଁ ଯାହାକୁ ଆପଣ ଆକାଶରେ ଗୁଡ଼ି ଉଡ଼ାଉଛନ୍ତି ଏବଂ ତାର ମଜା ନେଉଛନ୍ତି, କିନ୍ତୁ କୋଉଠି ଆପଣଙ୍କର ମଜା ଆଉ ଜଣଙ୍କ ପାଇଁ ସଜା ହେଉଛି। ଯେତେବେଳେ ଅନ୍ୟ ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଉଛି, ତ ୟାକୁ ଅତି ଗୁରୁତ୍ୱର ସହିତ ଚିନ୍ତା କରିବାର ବି ଆବଶ୍ୟକତା ରହୁଛି ଏବଂ ୟାକୁ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହୁଛି। ଦୃଢ଼ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ଆଶା ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦୀପେଶ ଥିଲେ, ଆଲୋଚନା କରୁଥିଲେ ଏବଂ ପୁରୀରୁ ସୌମିତ୍ର ହରିଚନ୍ଦନ ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। 2016ରୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କର ନିଷେଧାଦେଶ ରହିଛି ମାଞ୍ଜା ବା ଚାଇନା ସୂତା ଉପରେ ଏବଂ 2017ରେ ସୁପ୍ରିମକୋର୍ଟ ମଧ୍ୟ ଏ ନିଷେଧାଦେଶକୁ ବଳବତ୍ତର ରଖିଛନ୍ତି। ତା ସତ୍ତ୍ୱେ ବଜାରରେ ଉପଲବ୍ଧ ହେବା ଏବଂ ୟାକୁ ବହୁଳ ମାତ୍ରାରେ ୟାର ବ୍ୟବହାର କରିବା, ଯେତେବେଳେ ମକର ସଂକ୍ରାନ୍ତି ଆସେ ସେ ସମୟ ଭିତରେ ବ୍ୟବହାର କରିବା, ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଗତକାଲି କଟକରେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଇଛି, ଗତକାଲି ପୁରୀରେ ମଧ୍ୟ ଜଣେ ବ୍ୟକ୍ତି ଗୁରୁତର ଭାବେ ଆହତ ହୋଇଛନ୍ତି। ସମୟ ହେଇଛି ଲେଟ୍ ଷ୍ଟୋରି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।